ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ କଥାମୃତକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସୁଛି ଶ୍ରୀମତୀ ପ୍ରତିଭା ରାୟଙ୍କ ଉପନ୍ୟାସ ଯଜ୍ଞସେନୀର 28 ଅଧ୍ୟାୟ। ଏହି ଅଧ୍ୟାୟଟି ବହୁତ ବଡ଼ ହୋଇଥିବାରୁ ମୁଁ ଆପଣମାନଙ୍କୁ ଅଳ୍ପ ଅଳ୍ପ କରି 3 ଥରରେ ଶୁଣାଇବି। ଆଶା କରୁଛି ଆପଣମାନେ ନିଶ୍ଚୟ ଶୁଣିବେ। ଆସନ୍ତୁ ଶୁଣିବା। ଓଁ ନମୋ ଭଗବତେ ବାସୁଦେବାୟ। ଋତୁମତୀ ନାରୀ ଅସ୍ପୃଶ୍ୟା। ହସ୍ତିନା ରାଜପୁରର ଏକାନ୍ତ ପ୍ରାସାଦରେ ତେଣୁ ମୁଁ ଅବସ୍ଥାନ କରୁଥାଏ। ଦ୍ୟୁତ କ୍ରୀଡ଼ାର ନିମନ୍ତ୍ରଣ ରକ୍ଷା କରି ପାଣ୍ଡବ ପାଞ୍ଚ ଭାଇଙ୍କ ସଙ୍ଗେ ମୁଁ ଏବଂ ମାତା କୁନ୍ତୀ ମଧ୍ୟ ଆସିଛୁ। ଆଦର, ଅଭ୍ୟର୍ଥନା, ସ୍ନେହ, ସୋହାଗ ଏବଂ ଆତିଥ୍ୟରେ ହସ୍ତିନାପୁରୀର ତ୍ରୁଟି ନାହିଁ। ଅନେକ ସମୟରୁ ଯୁଧିଷ୍ଠିର ଏବଂ ଅନ୍ୟ ଭାଇମାନେ ସଭାଗୃହକୁ ଶୁଭ ଅନୁକୂଳ କରି ଚାଲିଗଲେଣି। ମୋ ସଙ୍ଗେ ତାଙ୍କର ଦେଖା ହୋଇନି। ଏ ଅବସ୍ଥାରେ ସ୍ୱାମୀଙ୍କ ମୁଖ ଦର୍ଶନ କରିବା ନିଷିଦ୍ଧ। ଅନ୍ୟ ପୁରୁଷର ଛାଇ ସୁଦ୍ଧା ଦେଖିବା ପାପ। ମୁଁ ଏକାନ୍ତ ଏକାକିନୀ ହୋଇ ଗୃହକୋଣରେ ବସିଥାଏ। ଶରୀରର ଅସୁସ୍ଥତା ସଙ୍ଗେ ମାନସିକ ଅସ୍ଥିରତା ଓ ଉଦ୍ବେଗ ମୋତେ ଅଧିକ ଅସୁସ୍ଥ କରିପକାଇଥାଏ। ବନ୍ଦିନୀ ହୋଇ ମୁଁ ପଡ଼ି ରହିଥାଏ ସିନା, ମନ ଉଡ଼ି ବୁଲୁଥାଏ ସଭାଗୃହରେ। କ'ଣ ହେବ ଏ ଦ୍ୟୁତ କ୍ରୀଡ଼ାର ଶେଷ ପରିଣତି, ତାହା ହିଁ ଚିନ୍ତା କରି ମୌନ ହୋଇ ଅପେକ୍ଷା କରିଥାଏ। କେତେବେଳେ କ୍ରୀଡ଼ା ସମ୍ବାଦ ଆସିବ? କି ସମ୍ବାଦ? ଶୁଭ ନା ଅଶୁଭ? ମୋ ରୂପର ଅନ୍ୟତମ ଆକର୍ଷଣ ମୋର ଘନକୁଞ୍ଚିତ ଦୀର୍ଘକେଶ। ମାୟା ମୋର କେଶ ବିନ୍ୟାସ କରୁ କରୁ ମୋତେ ପରିହାସ କରି କହେ, ସଖୀ, ସ୍ୱୟଂବର ସଭାରେ ତମର ମୁକ୍ତ କେଶ ଯଦି ରାଜପୁତ୍ରମାନେ ଦେଖିଥାନ୍ତେ, ତେବେ ସେଇ ଦୀର୍ଘ କେଶରେ ଫାଶ ଲଗାଇ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ସୌଭାଗ୍ୟ ମନେ କରିଥାନ୍ତେ। ରକ୍ଷା ହୋଇଯାଇଛି। ତମ କବରୀ ସେଦିନ ଫୁଲରେ ମଣ୍ଡଣି ହୋଇଥିଲା, ଆଉ ତାକୁ ଆବୃତ କରିଥିଲା ସୁଜୀନ ଓଢ଼ଣୀ। ଆଜି ମୋର ମୁକ୍ତ କେଶ। ଏମିତି ସମୟରେ କେଶବିନ୍ୟାସ ପ୍ରସାଧନ ମନା। ଏକ ବସ୍ତ୍ର ଛଡ଼ା ଅନ୍ତର୍ବାସ ମଧ୍ୟ ପିନ୍ଧିବା ପାଇଁ ବାରଣ ରହିଛି। ହସ୍ତିନାପୁରୀ ରାଜପ୍ରାସାଦର ସ୍ୱତନ୍ତ୍ର ମହିଳା ଅତିଥି ଗୃହର ଏକାନ୍ତ କୋଣରେ ଏକ ବସ୍ତ୍ର ପରିହିତା ହୋଇ ସିକ୍ତ କେଶବାସ ପିଠି ଉପରେ ବିଛେଇ ଦେଇ ଅଳସ ଅପରାହ୍ନର ମୁହୂର୍ତ୍ତ ଗଣୁଥାଏ। ମାୟା ବସିଥାଏ ମୋ ପାଖରେ। ମୋ କେଶର ପ୍ରଶଂସା କରୁଥାଏ ସବୁଦିନ ପରି। ହସି ହସି କହୁଥାଏ, ଯେଉଁ ହତଭାଗ୍ୟ ପୁରୁଷମାନେ ତମର ଏ କେଶଧାମର ସୌନ୍ଦର୍ଯ୍ୟ ଦେଖିବାରୁ ବଞ୍ଚିତ ହୋଇଛନ୍ତି, ତାଙ୍କ ପାଇଁ ମୋର ଅଶେଷ ଦରଦ ହୁଏ। ମୁଁ ବିରକ୍ତ ହୋଇ କହିଲି, ଛି ମାୟା, ଏ କି କଥା କହୁଛୁ? ବିବାହିତା ନାରୀର କେଶାଗ୍ରରେ ମଧ୍ୟ ପୁରୁଷର ଲାଳସାପୂର୍ଣ୍ଣ କୁତ୍ସିତ ଦୃଷ୍ଟି ପଡ଼ିବା ଅସମ୍ମାନର କଥା। ସେଥିପାଇଁ କବରୀ ବନ୍ଧନ ଏବଂ ପଣତର ଆବଶ୍ୟକତା ହୁଏ। ନିଜର ସୌନ୍ଦର୍ଯ୍ୟ ପ୍ରଦର୍ଶନ କରିବା ବାରନାରୀର ଧର୍ମ, ଗୃହବଧୂର ନୁହେଁ। ତୋ ମନରେ ଏ ଉଦ୍ଭଟ ଚିନ୍ତା ବେଳେବେଳେ ଆସେ କାହିଁକି? ମାୟା ମୃଦୁ ମୃଦୁ ହସି କହିଲା, ନାରୀ ପ୍ରତି ପୁରୁଷ ମନର ଆକର୍ଷଣ ସହଜାତ ଏବଂ ସ୍ୱାଭାବିକ। ସୁନ୍ଦରୀ, କଳାବତୀ, ବିଦୁଷୀ ନାରୀ ପ୍ରତି ପୁରୁଷ ମନର ଆକର୍ଷଣ ତ କଥାରେ କୁହାଯାଇପାରେନା। ତେଣୁ ତମ ପାଇଁ ଆର୍ଯ୍ୟାବର୍ତ୍ତର ସବୁ ରାଜପୁତ୍ର ପାଗଳ ହେବାରେ ଦୋଷ ତାଙ୍କର ନୁହେଁ, ବରଂ। ମାୟା କଥା ବନ୍ଦ କରି କୁଟିଳ ହସ ହସିଲା। ମୁଁ ବିରକ୍ତ ହୋଇ କହିଲି, ବରଂ ଦୋଷ ମୋର ନା କ'ଣ କହୁଛୁ? ଦୋଷ ତାଙ୍କର, ଯିଏ ନାରୀଠାରେ ସୌନ୍ଦର୍ଯ୍ୟ ଭରିଦେଲେ ଆଉ ପୁରୁଷ ଆଖିରେ ଦେଲେ ସୌନ୍ଦର୍ଯ୍ୟର ପିପାସା। ମାୟା ଜବାବ ଦେଲା। ମୁଁ ଶୁଷ୍କ କଣ୍ଠରେ କହିଲି, ତେବେ ତାଙ୍କ ପାଖକୁ ଯା, ତାଙ୍କ ଦୋଷ ଗୁଣ ପାଇଁ ଜେରା କରିବୁ। ଏଠି ସେ କଥା କାହିଁକି? ସଭାଗୃହରେ କ'ଣ ଯେ ସବୁ ଘଟୁଛି ସେ ବିଷୟରେ ତୋର ତିଳେ ବି ଚିନ୍ତା ନାହିଁ ଦେଖୁଛି। ମାୟା ନିର୍ବିକାର ଚିନ୍ତାରେ କହିଲା, ଚିନ୍ତା କରି ଲାଭ କ'ଣ? ଆମେ କିଛି କରିପାରିବା? ଯାହା ହେବାର ଥିବ ହେବ। ସବୁ ତାଙ୍କ ଇଚ୍ଛା। ତାଙ୍କ ଇଚ୍ଛା ଅନୁସାରେ ଆମେ ନାଚିବା ସାର କଥା। ମୁଁ ଚିନ୍ତିତା ହୋଇପଡ଼ି କହିଲି, ମାୟା, ତୁ ଟିକେ ଯାଇ ବୁଝନ୍ତୁନି, କିଏ ହାରୁଛି, କିଏ ଜିତୁଛି, କିଏ କ'ଣ ବାଜି ରଖୁଛି। ଏସବୁ ମୋତେ କିଛି ଭଲ ଲାଗୁନି। ଆର୍ଯ୍ୟାବର୍ତ୍ତର ଏତେ ବିଦ୍ୱାନ ବୀର ମହାପୁରୁଷମାନଙ୍କ ସମକ୍ଷରେ ଦୁଇ ଜଣ ରାଜା ବାଜି ରଖି ଦ୍ୟୁତ କ୍ରୀଡ଼ା କରିବା ମୋ ମତରେ ରଜୋଚିତ ନୁହେଁ। ଅଥଚ ମୋ କଥା ସେ କ'ଣ ଶୁଣିଲେ? ମାୟା ଚୁପ୍ ଚୁପ୍ କରି କହିଲା, ସଖୀ, ସ୍ୱୟଂବରକୁ ଯେଉଁ ରାଜପୁତ୍ରମାନେ ଯାଇଥିଲେ ଦ୍ୟୁତ କ୍ରୀଡ଼ା ପାଇଁ, ସଭାଗୃହରେ ପ୍ରାୟ ସମସ୍ତେ ଉପସ୍ଥିତ ଅଛନ୍ତି। ସେମାନେ ଚାହୁଁଥିବେ ଯୁଧିଷ୍ଠିର ହାରିଯାଆନ୍ତୁ। ମୁଁ ଚିହିଁକି ଉଠି କହିଲି, ସେମାନଙ୍କର ମନ କଥା ତୋତେ ବେଶ ଜଣା ଦେଖୁଛି। ଆଉ କ'ଣ ସେମାନେ ଚାହାନ୍ତି କହ ତ ଦେଖି? କୁମାରୀ କୃଷ୍ଣାଙ୍କୁ।
ସେମାନେ ଥରେ ମାତ୍ର ଦେଖିଥିଲେ। ସାରା ଜୀବନ ଝୁରି ହେବା ହିଁ ସାର ହେଲା। ରାଜବଧୂ କୃଷ୍ଣାଙ୍କୁ ଥରେ ମାତ୍ର ଦେଖି ମନର ଅବଶୋଷ ମେଣ୍ଟାଇବା ପାଇଁ ସେମାନେ ଚାହିଁବା ସ୍ୱାଭାବିକ। ମାୟା ଅତି ସହଜ ଭାବେ କଥାଟା କହିଦେଲା। ଅଥଚ ମୁଁ ସ୍ତବ୍ଧ ହୋଇ ଚାହିଁଲି ମାୟାକୁ। ମାୟାର କ'ଣ ମତିଭ୍ରମ ହୋଇଛି? ଛି ଛି, ଏସବୁ ସେ ଚିନ୍ତା କରିପାରୁଛି କେମିତି? ସାରା ସଂସାରର ପୁରୁଷଙ୍କ ମନରୁ ଅବଶୋଷ ଦୂର କରିବା ପାଇଁ ମୁଁ କ'ଣ ସମସ୍ତଙ୍କ ସମ୍ମୁଖରେ ନିଜକୁ ପ୍ରଦର୍ଶନ କରିବି? ଅନୁଚିତ ଆଶା ଓ ଆକାଂକ୍ଷା ଅବଶୋଷର କାରଣ ହୁଏ। ସେଥିରେ ମୋର କି ଯାଏ ଆସେ? ମୁଁ ମାୟା ସଙ୍ଗେ ଗଳ୍ପ କରିବାକୁ ଚାହିଁଲି ନାହିଁ। ଏସବୁ ଶୁଣିବାକୁ ଆଜି ଭଲ ଲାଗୁନାହିଁ। ବେଳୁବେଳ ଦୁଶ୍ଚିନ୍ତା ବଢ଼ୁଛି। ଶରୀର ଏବଂ ମନ ଉଭୟ ଅସ୍ଥିର ଯନ୍ତ୍ରଣାରେ ଛଟପଟ ହେଉଛି। ଦ୍ୱାରଦେଶରେ କାହାର ପାଦଶବ୍ଦ ଶୁଭିଲା। ଫେରିଆସିଲେ କି ଯୁଧିଷ୍ଠିର ଜୟଯୁକ୍ତ ହୋଇ? ମୁଁ ଅନ୍ତରାଳକୁ ଚାଲିଗଲି। ଋତୁମତୀ ଅବସ୍ଥାରେ ସ୍ୱାମୀଙ୍କର ମୁଖ ଦର୍ଶନ କରିବି କେମିତି? ମାୟା ପ୍ରଶ୍ନ କଲା, ସମ୍ବାଦ କ'ଣ ପ୍ରାତକାମୀ? ଦୂତ ପ୍ରାତକାମୀ ଶୀତଳ କଣ୍ଠରେ କହିଲା, ରାଜା ଦୁର୍ଯ୍ୟୋଧନଙ୍କର ହୁକୁମ, ରାଜରାଣୀ ଯଜ୍ଞସେନୀ ସଭାଗୃହରେ ଉପସ୍ଥିତ ହେବେ। ମାୟା ଚପଳ କଣ୍ଠରେ କହିଲା, ମୁଁ ଠିକ୍ କହୁଥିଲି ନା? ସେମାନେ ନିଶ୍ଚୟ ତମକୁ ଥରେ ମାତ୍ର ଦେଖିବା ପାଇଁ ଚାହିଁବେ। ମୋ ଦେହରେ ନିଆଁ ଲାଗିଗଲା। ମୁଁ ଶାଣିତ କଣ୍ଠରେ କହିଲି, ରାଜା ଦୁର୍ଯ୍ୟୋଧନ ହୁକୁମ କରିବାକୁ କିଏ? ମୁଁ ତାଙ୍କର ପ୍ରଜା ନୁହେଁ? ସେ କ'ଣ ଏତେ ଶୀଘ୍ର ଭୁଲିଗଲେ ଯେ ମୋର ସ୍ୱାମୀ ଯୁଧିଷ୍ଠିର ରାଜଚକ୍ରବର୍ତ୍ତୀ? ମୋର କଥା ଶେଷ ହୋଇନାହିଁ। ପ୍ରାତକାମୀ ମୋ ମୁଣ୍ଡରେ ବଜ୍ରାଘାତ କରିବା ଭଳି ଗମ୍ଭୀର ସ୍ୱରରେ କହିଲା, ରାଜା ଯୁଧିଷ୍ଠିର ନିଜର ସମସ୍ତ ସ୍ଥାବର ଜଙ୍ଗମ ସମ୍ପତ୍ତି, ଦାସ ଦାସୀ, ଭାଇ ବନ୍ଧୁ ଏବଂ ନିଜର ଆତ୍ମାକୁ ପଣ ରଖି ହାରି ସାରିବା ପରେ ଶେଷ ସମ୍ବଳ ନିଜର ପତ୍ନୀ ରାଜରାଣୀ କୃଷ୍ଣାଙ୍କୁ ପଣ ରଖି ଦ୍ୟୁତକ୍ରୀଡ଼ାରେ ହାରିଯାଇଛନ୍ତି। ତେଣୁ ରାଜରାଣୀ କୃଷ୍ଣା ବର୍ତ୍ତମାନ କୌରବମାନଙ୍କର କ୍ରୀତଦାସୀ। ରାଜା ଦୁର୍ଯ୍ୟୋଧନଙ୍କର ଆଦେଶ। ପ୍ରାତକାମୀର ମୁଖ ଦର୍ଶନ କରିବି ନାହିଁ ବୋଲି ଅନ୍ତରାଳରେ ଥିଲେ ମଧ୍ୟ ଇଚ୍ଛା ହେଉଥାଏ ଥରେ ତାକୁ ଚାହିଁଦେଇ ମୋର କ୍ରୋଧାଗ୍ନିରେ ଭସ୍ମ କରିଦେବି। ତା'ର ଏତେ ସ୍ପର୍ଦ୍ଧା! ମାତ୍ର ତା'ର ଦୋଷ କ'ଣ? ସେ ତ ଜଣେ ଆଜ୍ଞାବହ ଦାସ ମାତ୍ର। ସ୍ଥିର କଣ୍ଠରେ କହିଲି, ଯାଅ ପ୍ରାତକାମୀ, ମୋ ସ୍ୱାମୀଙ୍କଠାରୁ ବୁଝି ଆସ, ସେ ନିଜକୁ ଆଗ ହାରିଛନ୍ତି ନା ଆଗ ହାରିଛନ୍ତି ମୋତେ? ଏ ଉତ୍ତର ନ ପାଇଲେ ମୁଁ ମୋ ସ୍ଥାନରୁ ଘୁଞ୍ଚିବି ନାହିଁ। ସନ୍ତର୍ପଣରେ ଫେରିଗଲା ପ୍ରାତକାମୀ। ମୁଁ ସ୍ତବ୍ଧ ବିମୂଢ଼ ହୋଇ ଠିଆ ହୋଇଥାଏ। ଭାବୁଥାଏ, ଯୁଧିଷ୍ଠିରଙ୍କର ଏ କି ରୀତି? ନିଜ ସ୍ତ୍ରୀକୁ ପଣ ରଖି କେହି ପାଷାଣ୍ଡ ବର୍ବର ମଧ୍ୟ ପଶା ଖେଳେ? ଏପରି ନିନ୍ଦନୀୟ କାଣ୍ଡ ପୃଥିବୀରେ କେହି କେବେ କରିଛି? ମୋର ଦୁଃଖକୁ ଦ୍ୱିଗୁଣିତ କରି ମାୟା କହିଲା, ହାୟ, କ'ଣ ଭାବୁଥିବେ ବୀରକର୍ଣ୍ଣ ଏବଂ ଅନ୍ୟ ରାଜପୁତ୍ରମାନେ? ଏଇ ଯୁଧିଷ୍ଠିରଙ୍କର ପତ୍ନୀପ୍ରେମ! ଶତ୍ରୁମାନଙ୍କ ଆଗରେ ପାଞ୍ଚାଳନନ୍ଦିନୀକୁ କେତେ ଛୋଟ କରିଦେଲେ। ଆଖିରୁ ଲୁହ ଆସିଯାଉଥାଏ। ଅଥଚ ଅତ୍ୟଧିକ କ୍ରୋଧ ଓ ଉତ୍ତେଜନାରେ ଲୁହ ସବୁ ଶୁଷ୍କ ହୋଇଯାଇଥାଏ। ପ୍ରାତକାମୀ ପୁଣି ଫେରିଆସିଲା। ବିନମ୍ର କଣ୍ଠରେ କହିଲା, ରାଜା ଦୁର୍ଯ୍ୟୋଧନଙ୍କର ଆଦେଶ, ଆପଣ ସଭାଗୃହକୁ ଆସିବେ। ସର୍ବସମକ୍ଷରେ ଆପଣ ସ୍ୱାମୀମାନଙ୍କୁ ପ୍ରଶ୍ନ ପଚାରିବେ। ଆପଣଙ୍କର ପ୍ରଶ୍ନୋତ୍ତର ଶୁଣିବା ପାଇଁ କୌରବମାନଙ୍କ ସମେତ ଅନ୍ୟ ରାଜାମାନେ ଆଗ୍ରହରେ ଅପେକ୍ଷା କରିଛନ୍ତି। ମନକୁ ପଥର କରିଦେଲି। ସ୍ଥିର ଅଥଚ ଦୃଢ଼ ସ୍ୱରରେ କହିଲି, ଯାଅ ପ୍ରାତକାମୀ, ମୋର ଶ୍ୱଶୁର ଓ ଗୁରୁଜନମାନଙ୍କୁ ପଚାର, ସେମାନଙ୍କର ମତ କ'ଣ? ସେମାନଙ୍କର ଆଦେଶ ମୋର ଶିରୋଧାର୍ଯ୍ୟ। ଶୁଣ, ଦୁର୍ଯ୍ୟୋଧନ ମୋର ପ୍ରଭୁ ନୁହେଁ। ତା'ର ଆଦେଶରେ ମୁଁ ସଭାଗୃହରେ ଉପସ୍ଥିତ ହୋଇପାରିବିନି। ମୋର ସ୍ୱାମୀ ଏଥିପାଇଁ ଅନୁମତି ଦେଇଛନ୍ତି କି? ମୁଣ୍ଡ ଝୁଙ୍କାଇ ଅତି ଦୁଃଖରେ ଫେରିଗଲା ପ୍ରାତକାମୀ। ମୁଁ କିଛି ଚିନ୍ତା କରିପାରୁନଥାଏ। କେବଳ ସ୍ୱୟଂବର ସଭାର ଦୃଶ୍ୟ ମୋର ସ୍ମରଣ ହେଉଥାଏ। ଯେଉଁ ରାଜପୁତ୍ରମାନଙ୍କ ସମକ୍ଷରେ ଅତି ଗର୍ବର ସହିତ ମୁଁ ବୀରକର୍ଣ୍ଣଙ୍କୁ ପ୍ରତ୍ୟାଖ୍ୟାନ କରି ବୀରଶ୍ରେଷ୍ଠ ଅର୍ଜୁନଙ୍କ ଗଳାରେ ବରଣମାଳା ଦେଇଥିଲି, ଆଜି ସେଇମାନଙ୍କ ସମକ୍ଷରେ ମୁଁ ରାଜଚକ୍ରବର୍ତ୍ତୀ ଯୁଧିଷ୍ଠିରଙ୍କର ରାଣୀ, ପଞ୍ଚପାଣ୍ଡବଙ୍କର ପ୍ରାଣପ୍ରିୟା ଦ୍ରୌପଦୀ, ଇନ୍ଦ୍ରପ୍ରସ୍ଥର ପାଟମହିଷୀ, ପାଞ୍ଚାଳ ଦେଶର ରାଜକନ୍ୟା, ଧୃଷ୍ଟଦ୍ୟୁମ୍ନଙ୍କ ପ୍ରାଣାଧିକ ଭଗ୍ନୀ, ଭରତବଂଶର କୁଳବଧୂ ଏବଂ ପୁରୁଷ କୃଷ୍ଣ ବାସୁଦେବଙ୍କର ସଖୀ ଏକବସ୍ତ୍ର ପରିହିତା ହୋଇ ରଜସ୍ୱଳା ଅବସ୍ଥାରେ ଅସହାୟା ଭାଗ୍ୟହୀନ ନାରୀ ଭଳି ସର୍ବସମକ୍ଷରେ ସଭାଗୃହରେ ଉପସ୍ଥିତ ହେବି। ଏକଥା ମୋର ସ୍ୱାମୀମାନେ, ବିଶେଷ କରି ଅର୍ଜୁନ ଏବଂ ଭୀମ ସହ୍ୟ କରିବେ? ଏ ଅପମାନ ମୁଁ ସହ୍ୟ କରି ଜୀବନ ଧରିବି? ଦୁଃଖ ଏବଂ କ୍ରୋଧରେ ଭାବୁଥାଏ, ନାରୀ କ'ଣ ପୁରୁଷର ସ୍ଥାବର ଜଙ୍ଗମ ସମ୍ପତ୍ତିର ଅନ୍ତର୍ଭୁକ୍ତ? ମୁଁ କ'ଣ ଯୁଧିଷ୍ଠିରଙ୍କର ସମସ୍ତ ସ୍ଥାବର ଜଙ୍ଗମ ସମ୍ପତ୍ତି, ଦାସ ଦାସୀ, ହାତୀ ଘୋଡ଼ା ଭିତରେ ଜଣେ? ମୁଁ ନାରୀ ବୋଲି ମୋର କ'ଣ କିଛି ନିଜସ୍ୱ ସତ୍ତା ନାହିଁ? ମୋର ଆତ୍ମା ଉପରେ ମୋର ମଧ୍ୟ ଅଧିକାର ନାହିଁ? ମୋର ଏ ଦେହଟା ଉପରେ ତାଙ୍କର ଅଧିକାର ବୋଲି ସେ ତାକୁ ନେଇ ଯାହା ଇଚ୍ଛା ତା କରିପାରିବେ? ମୋତେ ଚତୁର୍ଦିଗ ଅନ୍ଧକାର ଦିଶୁଛି। ଏତିକି ବେଳେ ନିତମ୍ବିନୀ ନିଶବ୍ଦରେ ମୋ ସମ୍ମୁଖରେ ଉପସ୍ଥିତ ହେଲା। ନତମୁଖରେ ଦୁଃଖଭରା ସ୍ୱରରେ ଚୁପ୍ ଚୁପ୍ କରି ସେ କହିଲା, ସଖୀ, ତମର ସ୍ୱାମୀ ଯୁଧିଷ୍ଠିରଙ୍କଠାରୁ ନିର୍ଦ୍ଦେଶ ଆସିଛି, ତମେ ଏକ ବସ୍ତ୍ର ପରିଧାନ କରି କାନ୍ଦି କାନ୍ଦି ତମ ଶ୍ୱଶୁରଙ୍କ ସମ୍ମୁଖରେ ଉପସ୍ଥିତ ହେବ। ତମେ ରଜସ୍ୱଳା, ଏକଥା ଜାଣିବା ପରେ ସେ ନିଶ୍ଚୟ ତମର ସୁରକ୍ଷା ଓ ସମ୍ମାନ ପ୍ରତି ଦୃଷ୍ଟି ଦେବେ। ଅତ୍ୟଧିକ ରାଗ ଓ ଘୃଣାରେ ପ୍ରଜ୍ୱଳିତ ହୋଇ ଚିତ୍କାର କଲି, ମୋ ସମ୍ମୁଖରୁ ବାହାରିଯା ନିତମ୍ବିନୀ, ତୋର ମୁହଁ ସୁଦ୍ଧା ଦେଖିବାକୁ ମୁଁ ଘୃଣା କରେ। ଏଭଳି ଏକ ସମ୍ବାଦ ତୁ ପୁଣି ମୋତେ ଆଣିଦେବାକୁ ସାହସ କଲୁ? ଅଗ୍ନିଶିଖା ଭଳି ମୋର ଚକ୍ଷୁ, ମୋର ଶରୀର, ମୋର ସମସ୍ତ ଜୀବକୋଷ ଜଳି ଉଠୁଥାଏ। ଯୁଧିଷ୍ଠିରଙ୍କ ଉପରେ ରାଗ ଓ କ୍ଷୋଭ ସହଚରୀ ଉପରେ ସୁଝାଇ ଦେଇ ମୁଁ ନିଜକୁ ଶକ୍ତ କରି ଧରି ରଖିବା ପାଇଁ ଚେଷ୍ଟା କରୁଥାଏ। ଠିକ୍ ଏତିକି ବେଳେ ଅଟ୍ଟହାସ୍ୟ କରି ଦୁଃଶାସନ ମୋ ସମ୍ମୁଖରେ ଆସି ଠିଆ ହୋଇଗଲା। ମୁଁ ଲଜ୍ଜାରେ ଅନ୍ତରାଳକୁ ଘୁଞ୍ଚିଗଲି। ମାତ୍ର ସେ ନିର୍ଲଜ୍ଜଙ୍କ ଭଳି ମୋ ଆଡ଼କୁ ମାଡ଼ି ଆସି କହିଲା, ଆସ ସୁନ୍ଦରୀ, ତମେ ବର୍ତ୍ତମାନ ଆମ ସମ୍ପତ୍ତିର ଅନ୍ତର୍ଭୁକ୍ତ। ରଖ ତମର ସମ୍ଭ୍ରମ, ଲଜ୍ଜା ସଙ୍କୋଚ, ପଞ୍ଚସ୍ୱାମୀକୁ ଭୁଲିଯାଅ। ଦୁର୍ଯ୍ୟୋଧନ ଏବଂ ଆମ 100 ଭାଇଙ୍କୁ ପ୍ରଭୁ ଭାବରେ ଗ୍ରହଣ କରିନିଅ। ଦେଖିବ, ବିପତ୍ତିରେ କେବେ ଆଉ ପଡ଼ିବ ନାହିଁ। ଲଜ୍ଜା, ଦୁଃଖ, ଭୟ, ଘୃଣାରେ ଦୁଃଶାସନର ପାପଚକ୍ଷୁ ମୋ ମୁଖ ଦର୍ଶନ ପୂର୍ବରୁ ମୁଁ ଦୁଇ ହାତରେ ମୁହଁ ଘୋଡ଼ାଇ ପକାଇଲି। ଦୁଃଶାସନ ନିଷ୍ଠୁର ଦାନବ ଭଳି ଲାଳସାପୂର୍ଣ୍ଣ ଚକ୍ଷୁରେ ମୋତେ ଚାହିଁ ମୋ ଆଡ଼କୁ ଅଗ୍ରସର ହେଉଛି ବୋଲି ଅନୁଭବ କରିବା ମାତ୍ରେ ମୁଁ ପଛଦ୍ୱାର ଦେଇ ଉଆସର ରାଣୀ ହଂସପୁର ଆଡ଼େ ଦୌଡ଼ିବାକୁ ଲାଗିଲି। କାଳେ ଶାଶୁ ଗାନ୍ଧାରୀଙ୍କ ପାଦତଳେ ଲଜ୍ଜା ନିବାରଣ ପାଇଁ ଆଶ୍ରା ମିଳିଯିବ ଅଥବା ଭଗ୍ନୀ ସଦୃଶ ମୋର ଯା ଭାନୁମତୀ ଏବଂ ଅନ୍ୟ ରାଣୀମାନଙ୍କ ପଣତ ଓଢ଼ାଳରେ ଛପିଯିବାର ସୁଯୋଗ ମିଳିଯିବ। ମାତ୍ର ସମସ୍ତଙ୍କର ଦ୍ୱାର ରୁଦ୍ଧ। ମୁଁ ଦ୍ୱାରଦେଶରେ ପହଞ୍ଚି ଚିତ୍କାର କରି ଦୁଃଖ ଜଣାଇବା ପୂର୍ବରୁ ଦୁଃଶାସନ ତା'ର ବଳିଷ୍ଠ ଲୋମଶ ହସ୍ତ ବଢ଼ାଇ ମୋର ଦୀର୍ଘ କୁଞ୍ଚିତ ଘନ ନୀଳ କେଶ ଆକର୍ଷଣ କରି ମୋତେ ତା ପାଖକୁ ଝିଙ୍କି ନେଲା। ମୁଁ ଅସହାୟ ଛିନ୍ନମୂଳ ଲତା ଭଳି ନିଶ୍ଚେଷ୍ଟ ହୋଇପଡ଼ିଥାଏ। ଦୁଃଶାସନ ମୋର କେଶ ଧରି ଅରଣା ବୃଷଭ ଛିନ୍ନମୂଳ ଲତାକୁ ଘୋଷାରି ଘୋଷାରି ନେଲା ଭଳି ମୋତେ ନେଇ ସଭାଗୃହରେ ଉପସ୍ଥିତ ହେଲା। ମୁଁ ମୋର ଏକମାତ୍ର ପରିଧାନଟିକୁ ବହୁ କଷ୍ଟରେ ମୋର ବକ୍ଷଦେଶ ଏବଂ ଶରୀରରେ ଗୁଡ଼ାଇ ଧରିବାକୁ ଚେଷ୍ଟା କରୁଥାଏ। ମୋର ମଥାରୁ ଓଢ଼ଣୀ ଖସି ପଡ଼ିଥାଏ। ମୋର ମୁଖ, ଗ୍ରୀବା, ବାହୁ ଉନ୍ମୁକ୍ତ। ମୋର କେଶ ଖେଳେଇ ହୋଇ ପଡ଼ିଥାଏ ପୃଷ୍ଠଦେଶରେ। ଦୟାପରବଶ ହୋଇ ମୋର ଉନ୍ମୁକ୍ତ ପୃଷ୍ଠଦେଶକୁ ଲକ୍ଷ ଲୋଲୁପ ଦୃଷ୍ଟିପଥରୁ ଘୋଡ଼ାଇ ରଖିଥାଏ। ବାତ୍ୟା ଆନ୍ଦୋଳିତ ଲତା ପରି ମୋର ସମଗ୍ର ଶରୀର ଦୁଃଖ, ଉତ୍ତେଜନା, ଭୟ ଓ ଲଜ୍ଜାରେ ଥର ଥର କମ୍ପୁଥାଏ। ଏପରିକି ମୋର ନାସାଗ୍ରର ହୀରାଫୁଲଟି ଦୂର ଆକାଶର ନକ୍ଷତ୍ର ଭଳି ଥରି ଥରି ଉଠୁଥାଏ। ସଭାସ୍ଥଳରେ ମୋତେ ଠିଆ କରିଦେବା ପରେ ମଧ୍ୟ ସେ ମୋର ଦୀର୍ଘ କେଶକୁ ଝିଙ୍କି ଝିଙ୍କି ମଜା ଦେଖୁଥାଏ। ସତେକି ମୁଁ ଏକ ପ୍ରାଣହୀନ ପ୍ରତିମା। ମୋର ଅନୁଭବ ନାହିଁ, ଦୁଃଖ ନାହିଁ, ଆବେଗ ଉତ୍ତେଜନା କିଛି ନାହିଁ। ଲଜ୍ଜା ସଙ୍କୋଚ ଭୁଲି ଦୁଇ ହାତ ଯୋଡ଼ି ମୁଁ କହୁଥାଏ, ମୋତେ ଏକାନ୍ତରେ ରହିବାକୁ ଦିଅ। ମୁଁ ଏକବସ୍ତ୍ରା, ମୁଁ ରଜସ୍ୱଳା। ଅଟ୍ଟହାସ୍ୟ କରି ଦୁଃଶାସନ କହିଲା, ତମେ ଯେମିତି ଅବସ୍ଥାରେ ବି ଥାଅ, ଯାହା ବି ପରିଧାନ କରିଥାଅ, ନଚେତ୍ ବିବସ୍ତ୍ରା ବି ଥାଅ, ଆମର ଯାଏ ଆସେ କ'ଣ? ତମେ ତ ଆମ ପାଖରେ ସାମାନ୍ୟ ଜଣେ କ୍ରୀତଦାସୀ। ମୋର ଦୁଃଖ ଓ ଲଜ୍ଜାକୁ ଲୁଚାଇବା ପାଇଁ ମୋର ଦୀର୍ଘ ନୀଳକେଶ ପୁଣି ଥରେ ସଦୟ ହୋଇ ମୋର ମୁଖ ଓ ବକ୍ଷଦେଶକୁ ଘୋଡ଼ାଇ ପକାଉଥାଏ। ଦୁଃଶାସନର ବର୍ବରୋଚିତ ବ୍ୟବହାରରେ ମୋର ବସ୍ତ୍ର ଖଣ୍ଡିକ ବିପର୍ଯ୍ୟସ୍ତ ହେଉଥାଏ। ମୁଁ ବହୁ କଷ୍ଟରେ ଦୁଇ ହାତକୁ ବକ୍ଷଦେଶରେ ଜଡ଼ାଇ ଧରି ମୋର ଲଜ୍ଜା ରକ୍ଷା କରିବା ପାଇଁ ସଖା କୃଷ୍ଣଙ୍କୁ ମନେ ମନେ ପ୍ରାର୍ଥନା କରୁଥାଏ। ପ୍ରକୃତରେ ଏ ଅବସ୍ଥାରେ କୃଷ୍ଣଙ୍କ ଛଡ଼ା ମୋର ସହାୟ କିଏ ହେବ? ଏଇ ତ ମୋ ସମ୍ମୁଖରେ ମୋର ବୀର ପୁଙ୍ଗବ କ୍ଷତ୍ରିୟ ସନ୍ତାନ ପଞ୍ଚସ୍ୱାମୀ ନୀରବରେ ଅପରାଧୀ ଭଳି ବସିଛନ୍ତି। ଚକ୍ଷୁ ସମ୍ମୁଖରେ ପତ୍ନୀର ଲାଞ୍ଛନା ଦେଖି ମଧ୍ୟ ସେମାନେ ନୀରବ, ନିରୁପାୟ। ଅନ୍ୟ ପାର୍ଶ୍ୱରେ ବସିଛନ୍ତି ମୋର ପୂଜ୍ୟ ଶ୍ୱଶୁର। ଚକ୍ଷୁହୀନ ହେଲେ ମଧ୍ୟ ସେ ମୋର କ୍ରନ୍ଦନ ଶୁଣିପାରୁଛନ୍ତି, ମୋର ଅସହାୟତା ବୁଝିପାରୁଛନ୍ତି। ପିତାମହ ଭୀଷ୍ମ ଜ୍ଞାନବନ୍ତ ବୀର, ଆଜନ୍ମ ବ୍ରହ୍ମଚାରୀ, ସେ ମଧ୍ୟ ନୀରବ ଦର୍ଶକ। ଗୁରୁ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ମଧ୍ୟ ନୀରବ। ମୋର ଏ ଅବସ୍ଥା ଦେଖି ବୀରକର୍ଣ୍ଣ ଏକ ନିଷ୍ଠୁର ପ୍ରତିଶୋଧଭରା ଉଲ୍ଲାସରେ ଆତ୍ମସନ୍ତୋଷ ଲାଭ କରୁଛନ୍ତି ଓ ମୋତେ ବିଦ୍ରୂପଭରା ତୀର୍ଯ୍ୟକ ଦୃଷ୍ଟିରେ ଚାହୁଁଛନ୍ତି। ଉପସ୍ଥିତ ସଜ୍ଜନମଣ୍ଡଳୀ, ରାଜା ମହାରାଜାଗଣ ସମସ୍ତେ ନୀରବ। ତେଣୁ ମୋର ଆଜି କୃଷ୍ଣଙ୍କ ଛଡ଼ା ଅନ୍ୟ କେହି ସହାୟ ନାହିଁ। ଅଟ୍ଟହାସ୍ୟ କରି ଦାସୀ ଦାସୀ ଚିତ୍କାର କରି ଦୁଃଶାସନ ମୋର କେଶ ଆକର୍ଷଣ କରୁଛି। କର୍ଣ୍ଣ, ଶକୁନି, ଦୁର୍ଯ୍ୟୋଧନ ତାକୁ ଉତ୍ସାହିତ କରୁଛନ୍ତି। ବିପଦ ଅପେକ୍ଷା ବିପଦର ଆଶଙ୍କା ମଣିଷକୁ ବେଶୀ ଭୟଭୀତ କରେ। ବିପଦର ସମ୍ମୁଖୀନ ହେବା ପରେ କେଉଁଠାରୁ ଏତେ ଶକ୍ତି ସାହସ ଆସିଯାଏ କେଜାଣି? ମୁଁ ହାତ ଯୋଡ଼ି ଗୁରୁଜନମାନଙ୍କୁ ଚାହିଁଲି। ଆଖିରୁ ଧାର ଧାର ଅଶ୍ରୁ ଝରିଯାଉଥାଏ। ଲଜ୍ଜା ସମ୍ଭ୍ରମ ଛାଡ଼ି ନିର୍ଭୀକ ଭାବରେ ପ୍ରଶ୍ନ କଲି, ଏହି ସଭାସ୍ଥଳରେ ମୋର ଗୁରୁଜନମାନେ ଉପସ୍ଥିତ ଅଛନ୍ତି। ଆର୍ଯ୍ୟାବର୍ତ୍ତର ସମସ୍ତ ଜ୍ଞାନୀ ଗୁଣୀ ବୀରପୁରୁଷମାନେ ଅଛନ୍ତି। ମୋର ଏପରି ଅବସ୍ଥାରେ ମୋତେ ସଭାସ୍ଥଳରେ ଭରପୁର ପୁରୁଷମାନଙ୍କ ଚକ୍ଷୁ ସମ୍ମୁଖରେ କେଶ ଆକର୍ଷଣ କରି ଲାଞ୍ଛିତ କରିବା ଲଜ୍ଜାଜନକ ନୁହେଁ କି? ଏହା କ'ଣ କୁରୁମାନଙ୍କର ଧର୍ମ? ସମସ୍ତେ ନୀରବ କାହିଁକି? ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ ଏ ସଭାସ୍ଥଳରେ କ'ଣ କେହି ନାହାନ୍ତି? ସମସ୍ତେ ସ୍ତବ୍ଧ ହୋଇଗଲେ। ସଭାସ୍ଥଳର ମୃଦୁଗୁଞ୍ଜନ ସ୍ଥିର ହୋଇ ରହିଗଲା। ଜଣେ ନାରୀ ପୁଣି ଗୁରୁଜନମାନଙ୍କୁ ଦୃଢ଼ତାର ସହ ଏପରି କଫୟତ ମାଗିବାର ଆସ୍ପର୍ଦ୍ଧା କରିପାରେ, ଏକଥା କେହି ବିଶ୍ୱାସ ବି କରିନଥିଲେ। ଶକୁନି କର୍ଣ୍ଣଙ୍କ କାନରେ କହିଲା, ବିଦୁଷୀ ହେବାକୁ ଚେଷ୍ଟା କରିବା ହେଉଛି ନାରୀର ସବୁଠୁ ବଡ଼ ଅପରାଧ। ବିଦ୍ୟାବତୀ ଏବଂ ଜ୍ଞାନବତୀ ହୋଇଥିବାରୁ ୟାର ଏ ଅବସ୍ଥା। ଏ ଯଦି କାନ୍ଦି କାନ୍ଦି ଆମମାନଙ୍କ ହାତ ଗୋଡ଼ ତଳେ ପଡ଼ି ମୁକ୍ତି ଭିକ୍ଷା କରିଥାନ୍ତା, ତେବେ ହୁଏତ ଏତେ ବଡ଼ ଅପମାନରୁ ରକ୍ଷା ପାଇଯାଇଥାନ୍ତା। ଜ୍ଞାନ ଏବଂ ଶକ୍ତି ଯେପରି ପୁରୁଷର ସୌନ୍ଦର୍ଯ୍ୟ ବୃଦ୍ଧି କରେ, ଅଜ୍ଞାନତା ଏବଂ ଅସହାୟତା ସେପରି ନାରୀର ଶୋଭାବର୍ଦ୍ଧନ କରେ। ଦ୍ରୌପଦୀ କିନ୍ତୁ ଜ୍ଞାନ ଓ ବିଦ୍ୟାର ଅହଙ୍କାରରେ ବଳୀୟାନ ହୋଇ ପ୍ରଜ୍ୱଳିତ ଅଗ୍ନିଶିଖା ଭଳି ଦପଦପ ଜଳୁଛି। ୟାକୁ କ'ଣ କେହି ଦୟା କରିପାରେ? ମୁଁ ପୁନର୍ବାର କହିଲି, ମୁଁ ଏଠାରେ କାହାରି ଦୟା ଭିକ୍ଷା କରୁନାହିଁ, ମୁଁ ନ୍ୟାୟ ଭିକ୍ଷା କରୁଛି। ନାରୀର ସମ୍ମାନ ରକ୍ଷା ରାଜାର ଧର୍ମ। ନିଜ ବଂଶର କୁଳବଧୂକୁ ସଭାସ୍ଥଳରେ ଅମର୍ଯ୍ୟାଦା କରିବା କ'ଣ କୁରୁରାଜାର ଧର୍ମ? ମୁଁ ଜାଣିବାକୁ ଚାହେଁ, ମୋର ସ୍ୱାମୀ ନିଜକୁ ହାରିସାରିବା ପରେ ମୋତେ ପଣ ରଖିବା ନ୍ୟାୟସଙ୍ଗତ କି? ସମସ୍ତେ ପୁନର୍ବାର ନୀରବ। ଏଥର ପିତାମହ ଭୀଷ୍ମ ଅତ୍ୟନ୍ତ ଶାନ୍ତ କଣ୍ଠରେ କହିଲେ, ସୁଚରିତାସୁ, ପରଧନକୁ ପଣ ରଖିବା ପାଇଁ ପରାଧୀନ ବ୍ୟକ୍ତିର ଅଧିକାର ନଥାଏ। କିନ୍ତୁ ସ୍ତ୍ରୀ ସବୁ ସମୟରେ ସ୍ୱାମୀର ଅଧୀନ। ତେଣୁ ଯୁଧିଷ୍ଠିର ନିଜକୁ ହାରିବା ପରେ ତମକୁ ପଣ ରଖିପାରିବେ କି ନା, ଏହି ବିଚାର ଦ୍ୱନ୍ଦ୍ୱର ଯଥାର୍ଥ ଉତ୍ତର ବର୍ତ୍ତମାନ ତମକୁ ମୁଁ ଦେବା ପାଇଁ ଅସମର୍ଥ କଲ୍ୟାଣୀ। ଧର୍ମନୀତି ଅତ୍ୟନ୍ତ ସୂକ୍ଷ୍ମ। ଧର୍ମକୁ ବ୍ୟାଖ୍ୟା କରିବା ସହଜ ବ୍ୟାପାର ନୁହେଁ। ଯୁଧିଷ୍ଠିରଙ୍କର ଧର୍ମ ହିଁ ପ୍ରାଣ। ସେ ତମର ସ୍ୱାମୀ। ତମ ପ୍ରତି ଏହି ଦୁଃସହ ଲାଞ୍ଛନାକୁ ସେ ଯେତେବେଳେ ନୀରବରେ ବରଦାସ୍ତ କରୁଛନ୍ତି, ଭୀମ, ଅର୍ଜୁନ, ନକୁଳ, ସହଦେବ ସ୍ୱାମୀମାନେ ତମର ଲାଞ୍ଛନାକୁ ଯେତେବେଳେ ନିର୍ବିକାରରେ ଉପେକ୍ଷା କରି ସଭାସ୍ଥଳରେ ଦର୍ଶକ ହୋଇ ବସି ରହିଛନ୍ତି, ସେତେବେଳେ କୁରୁମାନଙ୍କର ଧର୍ମ ସମ୍ପର୍କରେ କି ଉତ୍ତର ତୁମକୁ ମୁଁ ଦେବି? ତେଣୁ ତମ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଇଚ୍ଛା କରୁନାହିଁ।
ପିତାମହ ଭୀଷ୍ମଙ୍କର ଏ ଶୀତଳ ନିଷ୍ଠୁର ବାଣୀ ମୋର ଶେଷ ଆଶା ଟିକକ ଧୂଳିସାତ୍ କରିଦେଲା। ମୁଁ କ୍ରୋଧ ସମ୍ବରଣ କରି କହିଲି, ମୋର ସ୍ୱାମୀ ଯୁଧିଷ୍ଠିର କେବଳ ଧର୍ମନନ୍ଦ ନୁହନ୍ତି, ସେ ଅତ୍ୟନ୍ତ ସରଳ ଓ ସାଧୁ ପ୍ରକୃତିର। ତାଙ୍କ ସରଳତାର ସୁଯୋଗ ନେଇ ଦୁରାତ୍ମାମାନେ ତାଙ୍କୁ ଅନ୍ୟାୟ ଖେଳରେ ପରାଜିତ କରିଛନ୍ତି। ରାଜା ସଙ୍ଗେ ରାଜା ହିଁ ଖେଳିବାର କଥା, ମାତ୍ର କପଟୀ ଶକୁନି ଦୁର୍ଯ୍ୟୋଧନଙ୍କ ପାଇଁ ଖେଳିଛନ୍ତି। ଦ୍ୟୁତକ୍ରୀଡ଼ାରେ କା ଚଳେ ନାହିଁ। ଏସବୁ ଜାଣିବା ପରେ ମୋର ଗୁରୁସ୍ଥାନୀୟ ମହାତ୍ମାମାନେ କ'ଣ ଭାବୁଛନ୍ତି, ମୁଁ ବର୍ତ୍ତମାନ କୌରବମାନଙ୍କର କ୍ରୀତଦାସୀ ବୋଲି? ମୋ ପ୍ରଶ୍ନର ଉତ୍ତର ପାଇଲି ନାହିଁ। ଦୁଃଶାସନ ପୁନର୍ବାର ମୋର କେଶ ଆକର୍ଷଣ କରି ଗର୍ଜି ଉଠିଲା, ବାକ୍ୟାଳାପ ବନ୍ଦ କର ସୁନ୍ଦରୀ। ସୁନ୍ଦରୀମାନଙ୍କ ମୁହଁରେ ତାତ୍ତ୍ୱିକ ଆଲୋଚନା ଶୋଭା ପାଏ ନାହିଁ। ବର୍ତ୍ତମାନଠାରୁ ଆମ ଇଚ୍ଛାରେ ଚାଳିତ ହେଲେ ତମର ମଙ୍ଗଳ ହେବ। ମୁଁ ଅତ୍ୟନ୍ତ ଅସହାୟ ଦୃଷ୍ଟିରେ ସମସ୍ତଙ୍କୁ ଚାହିଁଲି। ଅଶ୍ରୁଭାରରେ ସବୁ ଅସ୍ପଷ୍ଟ ହୋଇଯାଉଥାଏ। ମୋ ସ୍ୱାମୀମାନଙ୍କ ଆଡ଼କୁ ଚାହିଁବା ପାଇଁ ସୁଦ୍ଧା ଇଚ୍ଛା ହେଲା ନାହିଁ। ମୋର ଅସହାୟ ଅବସ୍ଥା ଓ ଅଶ୍ରୁଭାରରେ ଅସ୍ଥିର ହୋଇ ଭୀମ କ୍ରୋଧାନ୍ୱିତ ହୋଇ କହିଲେ, କୌଣସି ପୁରୁଷ ନିଜର ରକ୍ଷିତା, ଦାସୀ କିମ୍ବା ଦେହଜୀବୀ ନାରୀକୁ ମଧ୍ୟ ପଣ ରଖି ଦ୍ୟୁତକ୍ରୀଡ଼ା କରିବାର ଦୃଷ୍ଟାନ୍ତ ତ୍ରିଭୁବନରେ ଇତିହାସରେ ଶୁଣାନାହିଁ। ଯୁଧିଷ୍ଠିର ଯେତେବେଳେ ଆମ ଚାରିଭାଇଙ୍କୁ ପଣ ରଖି ହାରିଗଲେ, ସେତେବେଳେ ମୁଁ ଚୁପ୍ ରହିଛି। କିନ୍ତୁ ଆମମାନଙ୍କ ସ୍ତ୍ରୀ ଦ୍ରୌପଦୀକୁ ପଣ ରଖି ଖେଳିବାର ଅପରାଧକୁ ମୁଁ କ୍ଷମା କରି ନ ପାରେ। ଦ୍ରୌପଦୀ କି ଅପରାଧରୁ ଏ ଲାଞ୍ଛନା ସହିବେ? ଯେଉଁ ହାତ ପଶା ଖେଳି ଦ୍ରୌପଦୀଙ୍କୁ ହାରିଛି, ମୁଁ ସେ ହାତକୁ ଅଗ୍ନିରେ ପୋଡ଼ି ଭସ୍ମସାତ୍ କରିଦେବାକୁ ଚାହେଁ। ସହଦେବ, ଅଗ୍ନିର ବ୍ୟବସ୍ଥା କର। ଫାଲ୍ଗୁନୀ ମୋ ପାଇଁ ଯେ ଦୁଃଖିତ ନୁହନ୍ତି ତା ନୁହେଁ, କିନ୍ତୁ ଏତେ ବଡ଼ ସଭାସ୍ଥଳରେ ପିତୃବତ୍ ବଡ଼ଭାଇଙ୍କର ଅପମାନକୁ ସେ ଉତ୍ସାହିତ କରିବେ କିପରି? ଶାନ୍ତ ସ୍ୱରରେ ସେ କହିଲେ, ଭୀମ, ତୁମର କ'ଣ ମତିଭ୍ରମ ହେଲା? ଯୁଧିଷ୍ଠିର ତମର ବଡ଼ ଭାଇ, ପିତା ସମାନ। ଖେଳରେ ହାର ଜିତ୍ ହୋଇଥାଏ, ସେଥିରେ କାହାରିକୁ ଦୋଷ ଦେଇହେବ ନାହିଁ। ଅର୍ଜୁନଙ୍କର ମହାନତାରେ ସଭାସ୍ଥଳ ମହିମାନ୍ୱିତ ହୋଇଥିବ, କିନ୍ତୁ ତାଙ୍କର କୋମଳ ଶବ୍ଦ ମୋ ଦେହରେ ଛୁରୀ ଚଳାଇବା ଭଳି କ୍ରୋଧ ଓ ଯନ୍ତ୍ରଣା ଉପୁଜାଉଥାଏ। ମୁଁ ଭାବିଲି, ବାଃ, ପରମ୍ପରା ଓ ସଂସ୍କୃତି ପ୍ରତି କି ଗଭୀର ଶ୍ରଦ୍ଧା ଆଉ ସମ୍ମାନ! ଗୁରୁଜନଙ୍କୁ ନିନ୍ଦା କରିବା ପରମ୍ପରା ବିରୋଧୀ ବୋଲି ଅର୍ଜୁନ ଭୀମଙ୍କୁ ଉଚିତ କଥାରେ ମଧ୍ୟ ଭର୍ତ୍ସନା କଲେ। ଅଥଚ ସଭାସ୍ଥଳରେ ଇତର ଲୋକଙ୍କ ଦ୍ୱାରା ପତ୍ନୀର ଅପମାନ ଓ ଲାଞ୍ଛନାକୁ ନୀରବରେ ସହି ନେଉଛନ୍ତି। ଏହା କ'ଣ ମହାଭାରତୀୟ ପରମ୍ପରା ଓ ସଂସ୍କୃତିର ପରିଚାୟକ? ଆର୍ଯ୍ୟକୁଳର ଏହା ହିଁ କ'ଣ ରୀତି? ଧୃତରାଷ୍ଟ୍ରଙ୍କର ଅନ୍ୟତମ ପୁତ୍ର ବିକର୍ଣ୍ଣ ଏତିକିବେଳେ ଈଶ୍ୱର ପ୍ରେରିତ ଭଳି ମୋର ପକ୍ଷ ନେଇ କହିଲେ, ଦେବୀ ଯଜ୍ଞସେନୀ ଯେଉଁ ପ୍ରଶ୍ନ ପଚାରିଛନ୍ତି, ତା'ର ଉତ୍ତର ସେ ଏପର୍ଯ୍ୟନ୍ତ ପାଇନାହାନ୍ତି। ମୋ ମତରେ ଯଜ୍ଞସେନୀ କୌରବଙ୍କର ଅଧୀନା ନୁହନ୍ତି। କାରଣ ଯଜ୍ଞସେନୀ କେବଳ ଯୁଧିଷ୍ଠିରଙ୍କର ସ୍ତ୍ରୀ ନୁହନ୍ତି, ଅନ୍ୟ ଚାରି ଭାଇଙ୍କର ମଧ୍ୟ ତାଙ୍କ ଉପରେ ସମାନ ଅଧିକାର ରହିଛି। ଯୁଧିଷ୍ଠିର ଦ୍ରୌପଦୀଙ୍କୁ ପଣ ରଖିବେ କେଉଁ ନ୍ୟାୟ ବଳରେ? ପୁଣି ଯୁଧିଷ୍ଠିର ନିଜେ ନିଜକୁ ହାରି ସାରିବା ପରେ ଦ୍ରୌପଦୀଙ୍କୁ ପଣ ରଖିଛନ୍ତି। ମୋ ମତରେ ଏହିସବୁ କାରଣରୁ ଦ୍ରୌପଦୀଙ୍କୁ କୌରବମାନେ ନ୍ୟାୟତଃ ଜୟ କରିନାହାନ୍ତି। କର୍ଣ୍ଣ ହଠାତ୍ ଅସହିଷ୍ଣୁ ଭାବରେ ଠିଆ ହୋଇପଡ଼ିଲେ। ବିକର୍ଣ୍ଣଙ୍କୁ ଭର୍ତ୍ସନା କରି କହିଲେ, ବିକର୍ଣ୍ଣ, ପଛ କଥା ସବୁ କ'ଣ ଭୁଲିଗଲଣି? ଏହି ଯଜ୍ଞସେନୀଙ୍କ ପାଇଁ ଏ ସଭାସ୍ଥଳରେ ଉପସ୍ଥିତ ସମସ୍ତ ରାଜପୁତ୍ର କ'ଣ ଦିନେ ଅପମାନିତ ଓ ପରାସ୍ତ ହୋଇନଥିଲେ? ଆଜି ତମର ଏତେ ଦରଦ କାହିଁକି? ଯୁଧିଷ୍ଠିରଙ୍କର ଦ୍ରୌପଦୀଙ୍କ ଉପରେ ଯେତିକି ଅଧିକାର, ସେତିକିରେ ତାଙ୍କ ପଣ ରଖିବାରେ ଅନ୍ୟାୟ କିଛି ନାହିଁ। ତା ଛଡ଼ା ତମେ ଯଦି ଭାବୁଥାଅ ନାରୀର ଲାଞ୍ଛନା ଅନ୍ୟାୟ ଓ ଧର୍ମବିରୋଧ, ତେବେ ଚିନ୍ତା କରି ଦେଖ, ଏହି ନାରୀ କ'ଣ ନ୍ୟାୟ ଓ ଧର୍ମର ବିରୋଧ କରିନାହାନ୍ତି? ସ୍ୱୟଂବରର ସର୍ତ୍ତ ଥିଲା ଲକ୍ଷ୍ୟଭେଦ, ଅର୍ଥାତ୍ ପୁରୁଷକାର ଶୌର୍ଯ୍ୟ ଓ ସାମର୍ଥ୍ୟ। ସେଠାରେ ଜାତି, ଜନ୍ମ, ଇତିହାସ ଏବଂ ବଂଶ ପରିଚୟ ପ୍ରଶ୍ନ ଉଠାଗଲା କାହିଁକି? ତାହା କ'ଣ ଅନ୍ୟାୟ ଓ ଧର୍ମରହିତ ନୁହେଁ? ଯଦି ଫାଲ୍ଗୁନୀ ହିଁ ତାଙ୍କର ଅଭୀଷ୍ଟ ପୁରୁଷ ଥିଲେ, ତେବେ ସ୍ୱୟଂବରର ପ୍ରହସନ କରି ସମସ୍ତ ରାଜପୁତ୍ରଙ୍କୁ ଅପମାନିତ ଓ ଲାଞ୍ଛିତ କରାଗଲା କାହିଁକି? ସର୍ବଶେଷ କଥା ହେଉଛି ନାରୀର ସତୀତ୍ୱ, ସମ୍ଭ୍ରମ, ଲଜ୍ଜାଶୀଳତା ଓ ଶାଳୀନତା। ଦେବତାମାନେ ଗୋଟିଏ ନାରୀ ପାଇଁ ଗୋଟିଏ ପୁରୁଷର ବିଧାନ କରିଥିବା ବେଳେ ଏ ନାରୀ ପଞ୍ଚପତି ବରଣ କରି ନିଜର ଲଜ୍ଜା, ସମ୍ଭ୍ରମ, ଓ ନାରୀତ୍ୱକୁ ଜଳାଞ୍ଜଳି ଦେଇସାରିଛନ୍ତି। ସ୍ୱାମୀର ପ୍ରିୟ ସଖା ଗୋବିନ୍ଦଙ୍କ ସହ ତାଙ୍କର ପୁଣି ଅଭେଦ୍ୟ ପ୍ରୀତି। ଶୁଣିଛି, ସେ ପ୍ରୀତିର କିଛି ପାର୍ଥିବ ସଂଜ୍ଞା ନାହିଁ। ତାହା ଅପାର୍ଥିବ, ସ୍ୱର୍ଗୀୟ। ତେଣୁ ଯେଉଁ ନାରୀ ପଞ୍ଚପତିଙ୍କ ବ୍ୟତିରେକ ଅନ୍ୟ ପୁରୁଷମାନଙ୍କ ପାଖରେ ବି ଏତେ ପ୍ରେମମୟୀ, ତାକୁ ଏହି ସଭାସ୍ଥଳରେ ବିବସନା କରିବାରେ ମଧ୍ୟ ଅଧର୍ମ ଓ ଅନ୍ୟାୟ ହୁଏ ନାହିଁ। କାରଣ ଆମେ ପାଣ୍ଡବମାନଙ୍କର ରାଜ୍ୟ, ଧନ, ସମ୍ପତ୍ତି ସମସ୍ତ ଜିଣିଛୁ। ନିଜର ପରିଧାନ ଖଣ୍ଡିକ ଉପରେ ମଧ୍ୟ ସେମାନଙ୍କର ଅଧିକାର ନାହିଁ। ପ୍ରଥମେ ପଞ୍ଚପାଣ୍ଡବଙ୍କୁ ବିବସ୍ତ୍ର କର, ତା'ପରେ ଯାଜ୍ଞସେନୀଙ୍କର ଉପଯୁକ୍ତ ସମ୍ମାନର ବ୍ୟବସ୍ଥା କର। ମୁଁ ସ୍ତବ୍ଧ ହୋଇ ଶୁଣୁଥାଏ। ବିଚାରବନ୍ତ, ଜ୍ଞାନୀ, ଗୁଣୀ, ମହାନ ଶୌର୍ଯ୍ୟବନ୍ତ, ସୁଦର୍ଶନ ପୁରୁଷ, କୁନ୍ତୀଙ୍କର ପରମପ୍ରିୟ ଧର୍ମପୁତ୍ର କର୍ଣ୍ଣଙ୍କର ବହୁଦିନର ଅବଦମିତ ଅପମାନର ବିସ୍ଫୋରଣର ଶବ୍ଦ। କର୍ଣ୍ଣ ଏଭଳି ଭାଷା ପ୍ରୟୋଗ କରିପାରନ୍ତି? ପୁଣି ମୋତେ, ଯାହାକୁ ସେ ଦିନେ ଚାହିଁଥିଲେ, ଯାହାକୁ ସେ ମନେ ମନେ ପୂଜା କରନ୍ତି। ମୁଁ କର୍ଣ୍ଣରେ ହାତ ଦେଇଦେଲି। ମୁଁ କର୍ଣ୍ଣରେ ହାତ ଦେଇଦେଲି। ଏଭଳି କଟୁଭାଷା ଶୁଣି ମୁଁ ଦେହ ଧରି ବଞ୍ଚିବା କଷ୍ଟକର। ହଠାତ୍ ଦୁଃଶାସନ ମୋର ସ୍ୱାମୀମାନଙ୍କ ଶରୀରରୁ ପୋଷାକ ଖୋଲିଦେଲେ। ଖଣ୍ଡିଏ ମାତ୍ର ବସ୍ତ୍ର ପିନ୍ଧି ନିରାଭରଣ, ନିରାବୃତ ଶରୀରରେ ଲଜ୍ଜାରେ ମୁଣ୍ଡ ପୋତି ସେମାନେ ବସି ରହିଲେ। ତାଙ୍କ ପାଇଁ ଦୁଃଖ ଲଜ୍ଜା ଅନୁଭବ କରିବାର ଅବସର କାହିଁ? ବନ୍ଧୁମାନେ, ଉପନ୍ୟାସ ଯଜ୍ଞସେନୀ ଥରେ ନିଶ୍ଚୟ ଶୁଣନ୍ତୁ। କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ଆଉ ଚ୍ୟାନେଲ କଥାମୃତକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରାଧେ ରାଧେ।